Hello everyone, welcome back to our channel +3 fourth semester history honours core 10ର ଏକ୍ଜାମକୁ ନେଇକି ଡର ଲାଗୁଛି କି? କ'ଣ ପଢ଼ିବେ, କ'ଣ ନ ପଢ଼ିବେ ସେଇଟା ବୁଝିପାରୁନାହାନ୍ତି। NEP syllabus ଯେହେତୁ ଭାଷ୍ଟ ଅଛି, ବହୁତ କୋଶ୍ଚିନ୍ ରହୁଛି, ତାର କ'ଣ ପଢ଼ିବେ କ'ଣ ନାହିଁ କିଛି ବି ମୁଣ୍ଡରେ ପଶୁନି। ତାହେଲେ ଏଇ ଭିଡ଼ିଓଟି ଦେଖନ୍ତୁ, ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତୁମମାନଙ୍କୁ କିଛି ବି ପଢ଼ିବାକୁ ପଡ଼ିବନି, ବହି ବି ଟୋଟାଲି କିଛି ପଢ଼ିବାକୁ ପଡ଼ିବନି, ବୁଝିଲା? ବାସ୍ ଏତିକି ସିଲେକ୍ସନ୍ କୋଶ୍ଚିନ୍ ପଢ଼ନ୍ତୁ ନା ଆପଣ 5 marks, 8 mark both complete ହେଇଯିବ। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି, ଡେରି କରିବାନି। ଫାର୍ଷ୍ଟ ଦେଖିବା ୟୁନିଟ୍ 1। ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ ଅଛି, ଇତିହାସର ସଂଜ୍ଞା ପ୍ରଦାନ କରି ଏହାର ଅର୍ଥ ଓ ଆଧୁନିକ ପରିସର ବିଷୟରେ ଆଲୋଚନା କର। ବୁଝିହେଲା? ଇତିହାସର ସଂଜ୍ଞା ପ୍ରଦାନ କରିବ ଆଉ ତାର ଇତିହାସ ଅର୍ଥ କ'ଣ, ଇତିହାସ ଆଧୁନିକ ପରିସର ହେଲା, ଇତିହାସର ଆଧୁନିକ ପରିସର ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଇତିହାସର ଜନକ ବୋଲି କାହାକୁ କୁହାଯାଏ ନା ହେରୋଡୋଟସକୁ କୁହାଯାଏ, ଏଇଟା ତମେ ଜାଣିଥିବ। ପ୍ରିଭିୟସ୍ ମୁଁ ଯେଉଁ କ୍ଲାସ୍ କରିଛି ସେଥିରେ ମଧ୍ୟ ମୁଁ କହିଛି, ବୁଝିଲା? ଆଉ ହଁ, ଆନ୍ସର୍ କେଉଁଠୁ ପାଇବ? ଆନ୍ସର୍ ପାଇଁ ମଧ୍ୟ ବିଲକୁଲ ଟେନସନ୍ ନିଅନି। ଏକ୍ଜାମ୍ ଭିତରେ ମୁଁ ଟ୍ରାଏ କରୁଛି ତୁମର ୟୁନିଟ୍ 4 ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ, ଟୋଟାଲ୍ ସବୁ କଭର୍ କରିବା ପାଇଁ। +3 fourth semester history honours ଗୋଟେ ପ୍ଲେଲିଷ୍ଟ ଅଛି, ତୁମେ ସେ ପ୍ଲେଲିଷ୍ଟ ଚେକ୍ କଲେ କୋର୍ 8, 9, 10 ତିନିଟାକ କୋର୍ର ତୁମେ ସିଲେକ୍ସନ୍ କୋଶ୍ଚିନ୍ ୱିଥ୍ ଆନ୍ସର୍ ପାଇପାରିବ। ଓକେ, ଆଉ କେମିତି ଲେଖିବ ପୁରା ଫୁଲ୍ ପ୍ରୋସେସ୍ରେ ତୁମେ ପାଇପାରିବ, ବୁଝିହେଲା? ଚାଲ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଅଛି, ଇତିହାସ ଅଧ୍ୟୟନର ମୁଖ୍ୟ ଉଦ୍ଦେଶ୍ୟ ହେଲା। ଇତିହାସ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ସମାଜ ଗଠନରେ ଇତିହାସର ମୂଲ୍ୟବୋଧ ବୁଝ। ସମାଜକୁ ଗଠନ କରିବାରେ ଇତିହାସର ମୂଲ୍ୟବୋଧ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 3, ଇତିହାସ ଏକ ବିଜ୍ଞାନ, ଏହାଠାରୁ ଅଧିକ ନୁହେଁ କି କମ୍ ନୁହେଁ। ହେଲା, ଇତିହାସ ହେଉଛି ଗୋଟେ ବିଜ୍ଞାନ, ୟାଠାରୁ ଅଧିକ ନୁହେଁ କି କମ୍ ନୁହେଁ। ଏଇଟା କିଏ କହିଛନ୍ତି ଏଇ ଉକ୍ତିଟି ନା ଜେବି ବ୍ୟୁରି। ହେଲା, ଜେବି ବ୍ୟୁରି ଏଇ ଉକ୍ତିଟି କହିଛନ୍ତି। ଏଇ ଉକ୍ତିର ସପକ୍ଷରେ କ'ଣ ଯୁକ୍ତି ଅଛି ଆଉ ବିପକ୍ଷରେ କ'ଣ ଯୁକ୍ତି ଅଛି ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ଅଛି ୟୁନିଟ୍ 2ର, ସରି ୟୁନିଟ୍ 1ର, ଇତିହାସ ଏବଂ ନୈତିକତା ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। କ'ଣ ଜଣେ ଐତିହାସିକ ନୈତିକ ବିଚାରପତି ହେବା ଉଚିତ ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। କ'ଣ କୁହାଯାଇଛି ନା ଇତିହାସ ଆଉ ନୈତିକତା ମଧ୍ୟରେ ଥିବା ସମ୍ପର୍କ, ଇତିହାସ ଆଉ ନୈତିକତା ମଧ୍ୟରେ କ'ଣ ସମ୍ପର୍କ ରହିଛି ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଆଉ ଜଣେ ଐତିହାସିକ ନୈତିକ ବିଚାରପତି ହେବା ଉଚିତ କି ନା ନାହିଁ, ହେଲା, ତା ବିଷୟରେ ଲେଖିବା ପାଇଁ ମଧ୍ୟ କୁହାଯାଇଛି, ନିଜର ମତାମତ ଦେବା ପାଇଁ ସେଥିରେ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପ୍ରାଚୀନ ଗ୍ରୀକ୍ ଇତିହାସ ଲିଖନର ବିକାଶ ଓ ବୈଶିଷ୍ଟ୍ୟ ଆଲୋଚନା କର। ଓକେ, ପ୍ରାଚୀନ ଗ୍ରୀକ୍ ଇତିହାସ ଲିଖନର ବିକାଶ ଆଉ ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଥୁସିଡାଇଡସ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଇତିହାସକାର, ଏଇଟାକୁ ଯୁକ୍ତି ସହ ବୁଝାଅ। ହେଲା, ଥୁସିଡାଇଡସ୍ ହେଉଛନ୍ତି ପ୍ରଥମ ବୈଜ୍ଞାନିକ ଇତିହାସକାର। ଏଇ ଯେଉଁ ଉକ୍ତିଟି ରହିଲା, ଏଇ ଉକ୍ତିଟିର ଯୁକ୍ତି ସହ ବୁଝେଇବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ରୋମୀୟ ଇତିହାସ ଲିଖନ ପରମ୍ପରାରେ ଟାସିଟସଙ୍କ ଅବଦାନ ଆଲୋଚନା କର। ହେଲା, ରୋମୀୟ ଇତିହାସ ଲିଖନ ଯେଉଁ ପରମ୍ପରା ରହିଛି ସେ ପରମ୍ପରାରେ ଟାସିଟସଙ୍କ ଅବଦାନ କ'ଣ ରହିଛି, କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଲିଭି କିପରି ରୋମର ଗୌରବକୁ ନିଜ ଲେଖାରେ ପ୍ରତିଫଳିତ କରିଛନ୍ତି ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଓହୋ, ଅଲରେଡ଼ି ୟୁନିଟ୍ 1ର ଆନ୍ସର୍ ପ୍ରୋଭାଇଡ଼ କରାସାରିଲାଣି, complete unit 1, unit 2। Okay, unit 1 ତ କମ୍ପ୍ଲିଟ୍ ହେଇଯାଇଛି, ୟୁନିଟ୍ 2ର କିଛିଟା ବାକି ଅଛି, ବଟ୍ ୟୁନିଟ୍ 2 ପ୍ରୋଭାଇଡ଼ ଚାଲିଛି। ହେଲା, ମୁଁ ଟ୍ରାଏ କରିବି ତୁମ ଏକ୍ଜାମ୍ ଭିତରେ ଯେମିତି ସବୁ ସିଲେକ୍ସନ୍ର କୋଶ୍ଚିନ୍ ୱିଥ୍ ଆନ୍ସର୍ ସବୁ ପ୍ରୋଭାଇଡ଼ କରିବା ପାଇଁ। ତ ତାର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଆଗରୁ ବି ଯେତେ ଭିଡ଼ିଓ ସବୁ ଅପଲୋଡ଼ ହେଇଛି ସିଲେକ୍ସନ୍ କୋଶ୍ଚିନ୍ କୋର୍ 8ର, କୋର୍ 9ର, ତାପରେ ଯେତେ ବି ଆନ୍ସର୍ ଭିଡ଼ିଓ ସବୁ ଅପଲୋଡ଼ ହେଇଛି ସବୁର ଫ୍ରି ନୋଟ୍ସ ବି PDF ସବୁ ଟେଲିଗ୍ରାମ ଚ୍ୟାନେଲ୍ ଆଭେଲେବୁଲ୍ ଅଛି, ତୁମେ ପୂର୍ବର ପାଇପାରିବ ଆଉ ଆଗକୁ ମଧ୍ୟ ଯେଉଁ ଆନ୍ସର୍ ପ୍ରୋଭାଇଡ଼ କରାଯିବ ତାର ମଧ୍ୟ ଫ୍ରି PDF ସବୁ ପାଇପାରିବ। ଓକେ, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟଯୁଗୀୟ ପାଶ୍ଚାତ୍ୟ ଇତିହାସ ଲିଖନରେ ଈଶ୍ୱର କେନ୍ଦ୍ରିକ ଚିନ୍ତାଧାରା କ'ଣ? ମଧ୍ୟଯୁଗୀୟ ପାଶ୍ଚାତ୍ୟ ଇତିହାସ ଲିଖନରେ ଈଶ୍ୱର କେନ୍ଦ୍ରିକ ଚିନ୍ତାଧାରା ହେଲା, ଈଶ୍ୱର କେନ୍ଦ୍ରିକ ଚିନ୍ତାଧାରା କ'ଣ ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ସନ୍ଥ ଅଗଷ୍ଟାଇନ୍ ହେଲା, ସନ୍ଥ ଅଗଷ୍ଟାଇନଙ୍କ ସିଟି ଅଫ୍ ଗଡ୍ ପୁସ୍ତକ ଉପରେ ଏକ ପ୍ରବନ୍ଧ ଲେଖ। ହେଲା, ସନ୍ଥ ଅଗଷ୍ଟାଇନ୍ ତାଙ୍କର ଗୋଟେ ଫେମସ୍ ବୁକ୍ ହେଉଛି ସିଟି ଅଫ୍ ଗଡ୍। ହେଲା, ଏଇ ପୁସ୍ତକ ଉପରେ କିଛି ଲେଖିବା ପାଇଁ କୁହାଯାଇଛି। ଦେନ୍ ଏଇଠି ସରିଗଲା ତୁମ ୟୁନିଟ୍ 2। ଦେନ୍ ଆସିଲା ୟୁନିଟ୍ 3।
ୟୁନିଟ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଇତିହାସ ଏବଂ ପ୍ରତ୍ନତତ୍ତ୍ୱ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କର। ହେଲା, ଇତିହାସ ଆଉ ପ୍ରତ୍ନତତ୍ତ୍ୱ ତା ଭିତରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ବୁଝିଲା? ଇତିହାସ ଆଉ ପ୍ରତ୍ନତତ୍ତ୍ୱ ମଧ୍ୟରେ କ'ଣ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା ସହିତ ଆଉ କ'ଣ କରିବ ନା ଅତୀତର ପୁନର୍ଗଠନରେ ପ୍ରତ୍ନତତ୍ତ୍ୱବିତ୍ କିପରି ସାହାଯ୍ୟ କରିଥିଲା, କିପରି ଭାବେ ସହାୟକ ହୋଇଥିଲା, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ଏବଂ ମାନବ ବିଜ୍ଞାନ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କର ସମୀକ୍ଷା କର। ଏଟାର ଫାର୍ଷ୍ଟ କ୍ୱେଶ୍ଚିନ୍ଟା, ଏଇଟା ତମେ ପ୍ଲସ୍ ଟୁରେ ପଢ଼ିଥିବ, ପ୍ଲସ୍ ଟୁ ହିଷ୍ଟ୍ରିରେ ପଢ଼ିଥିବ। ଯଦି ତୁମକୁ ଇଜି ହେବ ପୁରା ହେଲା। ଯଦି ତୁମେ ଭଲ ଭାବରେ ବୁଝିଥିବ, ତାହେଲେ ତୁମକୁ ଆଉ ପଢ଼ିବା କିଛି ଦରକାର ନାହିଁ, ତୁମେ ଅଟୋମେଟିକଲି ଲେଖି ହିଁ ଦେବ। ବୁଝିଲା? ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଥିଲା? ଇତିହାସ ଆଉ ମାନବ ବିଜ୍ଞାନ ହେଲା, ଇତିହାସ ଆଉ ଆନ୍ଥ୍ରୋପୋଲୋଜି ମଧ୍ୟରେ କ'ଣ ପାରସ୍ପରିକ ସମ୍ପର୍କ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3, ଇତିହାସ ଏବଂ ମନୋବିଜ୍ଞାନ ହେଲା, ଇତିହାସ ଆଉ ସାଇକୋଲୋଜି ମଧ୍ୟରେ ଥିବା ସମ୍ବନ୍ଧ ବିଶ୍ଳେଷଣ କର। ମନୋ ଇତିହାସ କହିଲେ କ'ଣ ବୁଝ? ହେଲା, ସାଇକୋ ହିଷ୍ଟ୍ରି ହେଲା, ସାଇକୋ ହିଷ୍ଟ୍ରି କହିଲେ ତୁମେ କ'ଣ ବୁଝୁଛ, ସେ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଆଉ ଇତିହାସ ଆଉ ସାଇକୋଲୋଜି ମଧ୍ୟରେ ବା ମନୋବିଜ୍ଞାନ ସମ୍ବନ୍ଧରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଇତିହାସ ଏବଂ ଗଣିତ ବା ରାଜନୀତି ବିଜ୍ଞାନ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ବିଷୟରେ ଏକ ପ୍ରବନ୍ଧ ଲେଖ। ଇତିହାସ ଆଉ କେଉଁଥିରେ ନା ଗଣିତ ବା ରାଜନୀତି ବିଜ୍ଞାନ ହେଲା, ଇତିହାସ ଓ ପଲିଟିକାଲ ସାଇନ୍ସ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, ଇତିହାସ ଏବଂ ସମାଜ ବିଜ୍ଞାନ ହେଲା, ଇତିହାସ ଆଉ ସୋସିଓଲୋଜି ମଧ୍ୟରେ ଥିବା ସମ୍ପର୍କ ଆଉ ପାର୍ଥକ୍ୟ ଗୁଡ଼ିକୁ ଆଲୋଚନା କରିବା ପାଇଁ କୁହାଯାଇଛି। ଇତିହାସ ଆଉ ସମାଜ ବିଜ୍ଞାନ ମଧ୍ୟରେ କ'ଣ ସମ୍ପର୍କ ରହିଛି, ଇତିହାସ ସମାଜ ବିଜ୍ଞାନ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ସେସବୁ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏକ ଆନ୍ତଃ ବିଷୟକ ଅଧ୍ୟୟନ ଭାବରେ ଇତିହାସର ଗୁରୁତ୍ୱ ନିରୂପଣ କର। ଏକ ଆନ୍ତଃ ବିଷୟକ ଅଧ୍ୟୟନ ହେଲା, ଇଣ୍ଟରଡିସିପ୍ଲିନାରୀ ପ୍ରାକ୍ଟିସ୍ ଭାବରେ ଇତିହାସର ଗୁରୁତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ୟୁନିଟ୍ 4, ଇତିହାସର ବିଭିନ୍ନ ଲିଖିତ ଉପାଦାନ ଗୁଡ଼ିକର ବିସ୍ତୃତ ଆଲୋଚନା କର। ଇତିହାସର ବିଭିନ୍ନ ଲିଖିତ ଉପାଦାନ, ରିଟେନ୍ ସୋର୍ସ ହେଲା, ରିଟେନ୍ ସୋର୍ସେସ୍ କ'ଣ ରହିଛି, ସେଗୁଡ଼ିକ ବିଷୟରେ ଲେଖିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇତିହାସ ରଚନାରେ ମୌଖିକ ଉପାଦାନର ଗୁରୁତ୍ୱ ଓ ସୀମାବଦ୍ଧତା ପରୀକ୍ଷା କର। ଇତିହାସ ରଚନାରେ ମୌଖିକ ଉପାଦାନ, ଓରାଲ ସୋର୍ସେସ୍ର କ'ଣ ଗୁରୁତ୍ୱ ରହିଛି, କ'ଣ ମହତ୍ତ୍ୱ ରହିଛି, ସୀମାବଦ୍ଧତା ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଦୃଶ୍ୟମାନ ଉପାଦାନ, ଭିଜୁଆଲ ସୋର୍ସେସ୍ କହିଲେ ତମେ କ'ଣ ବୁଝୁଛ? ଇତିହାସ ଗଠନରେ ଏହାର ଭୂମିକା କ'ଣ? ହେଲା, ଦୃଶ୍ୟମାନ ଉପାଦାନ, ଭିଜୁଆଲ ସୋର୍ସେସ୍ କହିଲେ ତମେମାନେ କ'ଣ ବୁଝ? ଇତିହାସ ଗଠନରେ ଯେଉଁ ଭିଜୁଆଲ ସୋର୍ସେସ୍ ବା ଦୃଶ୍ୟମାନ ଉପାଦାନର କ'ଣ ଭୂମିକା ରହିଛି, କ'ଣ ଅବଦାନ ରହିଛି, କଣ୍ଟ୍ରିବ୍ୟୁସନ୍ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ପ୍ରତ୍ନତାତ୍ତ୍ୱିକ ଉପାଦାନ ହେଲା, ପ୍ରତ୍ନତାତ୍ତ୍ୱିକ ଉପାଦାନର ସଂଜ୍ଞା ଦେଇ ଏହାର ବିଭିନ୍ନ ପ୍ରକାରଭେଦ ବିଷୟରେ ଲେଖ। ପ୍ରତ୍ନତାତ୍ତ୍ୱିକ ଉପାଦାନର ବିଭିନ୍ନ ସଂଜ୍ଞା ଦେବ, ସଂଜ୍ଞା ଦେବା ସହିତ ଆଉ କ'ଣ କରିବ ନା ବିଭିନ୍ନ ଉପାଦାନ ଗୁଡ଼ିକ ଯେଉଁ ସବୁ ରହିଛି ତା ବିଷୟରେ ମଧ୍ୟ ଲେଖିବା ପାଇଁ କୁହାଯାଇଛି। ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଐତିହାସିକ ତଥ୍ୟ କ'ଣ, ଏହାର ପ୍ରକୃତି ଏବଂ ସଂଗ୍ରହ ପ୍ରଣାଳୀ ଆଲୋଚନା କର। ଐତିହାସିକ ତଥ୍ୟ, ହିଷ୍ଟୋରିକାଲ ଫ୍ୟାକ୍ଟସ୍ କହିଲେ ତମେ କ'ଣ ବୁଝୁଛ, ଏହାର ପ୍ରକୃତି କ'ଣ ରହିଛି, ନେଚର କ'ଣ ରହିଛି, ସଂଗ୍ରହ ପ୍ରଣାଳୀ ହେଲା, ଐତିହାସିକ ତଥ୍ୟ ସଂଗ୍ରହ କରିବାର ପ୍ରଣାଳୀ କ'ଣ କ'ଣ ସବୁ ରହିଛି, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇତିହାସରେ କାର୍ଯ୍ୟ କାରଣ ସମ୍ପର୍କ ବା କାରଣ ତତ୍ତ୍ୱର ଗୁରୁତ୍ୱ ବିଶ୍ଳେଷଣ କର। ଇତିହାସରେ କାର୍ଯ୍ୟ କାରଣ ହେଲା, ହିଷ୍ଟୋରିକାଲ କଜେସନ୍, କାର୍ଯ୍ୟକାରଣ ସମ୍ପର୍କରେ ବା କାରଣ ତତ୍ତ୍ୱର ଗୁରୁତ୍ୱ ବିଷୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଦେନ୍ ଆସିଲା ତମର ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କୋର୍ 10ର, ଐତିହାସିକ ବସ୍ତୁନିଷ୍ଠତା ବା ନିରପେକ୍ଷତା କହିଲେ କ'ଣ ବୁଝ? ଐତିହାସିକ ବସ୍ତୁନିଷ୍ଠତା, ହିଷ୍ଟୋରିକାଲ ଅବଜେକ୍ଟିଭିଟି କହିଲେ ତମେ କ'ଣ ବୁଝ? ଏହାର ମୁଖ୍ୟ ଆହ୍ୱାନ ଗୁଡ଼ିକ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ କୁହାଯାଇଛି। ଏତିକି ଥିଲା ତମର ସିଲେକ୍ସନ୍ କ୍ୱେଶ୍ଚିନ୍ କୋର୍ 10ର ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ। ଆର ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ PDF ପାଇପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ନେକ୍ସଟ ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚନ୍ with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟରେ ଜଣା। ଓକେ,